Hello viewers, welcome back to Expert Education. ତ ପିଲାମାନେ, ତୁମମାନଙ୍କ ପାଇଁ ଖୁସି ଖବର ମୁଁ ନେଇ ଆସିଛି। ଯେଉଁମାନଙ୍କର ରହିଅଛି ମାନେ କ'ଣ ଯୁକ୍ତ ଦୁଇର ପାସ୍ ହାର 90% ଟପିବ ବୋଲି ଆଜି ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ତ କେଉଁମାନେ ପାସ୍ କରିବେ, କେଉଁମାନେ ଫେଲ୍ ହେବେ, ସେ ବିଷୟରେ ଆମେ ଜାଣିବା। ଏବଂ ତୁମର ଯେଉଁ ରହିଅଛି ଏକ୍ସ ରେଗୁଲାର ପିଲାମାନଙ୍କର ଯେଉଁ ଅଲ୍ ସବଜେକ୍ଟରେ ଯଦି ସେମାନଙ୍କର ମାନେ କ'ଣ ଫେଲ୍ ହେଇଥିବେ, ତ ସେମାନଙ୍କର କ'ଣ ହେବ ସେ ବିଷୟରେ ବି ଆମେ ଜାଣିବା। ତ ଷ୍ଟୁଡେଣ୍ଟସ୍, ତୁମର ମାଟ୍ରିକ ପରୀକ୍ଷାରେ ଛାତ୍ରଛାତ୍ରୀ ଯେତିକି ମାର୍କ ରଖିଥାନ୍ତି, ଯୁକ୍ତ ଦୁଇରେ ସେମାନଙ୍କ ମଧ୍ୟରୁ ଅଧିକାଂଶ ପିଲାଙ୍କର କମିଯାଇଥାଏ। ତେବେ ଏଥର ଯେଉଁ ବିକଳ୍ପ ପଦ୍ଧତିରେ ମୂଲ୍ୟାୟନ କରାଯାଉଛି, ସେଥିରେ କିନ୍ତୁ ଛାତ୍ରଛାତ୍ରୀଙ୍କ ମାର୍କ ଦଶମ ଶ୍ରେଣୀ ମାର୍କ ପାଖାପାଖି କିମ୍ବା ତା'ଠାରୁ ଅଧିକ ନମ୍ବର ରହିବ। ବ୍ୟସ୍ତ ହୁଅ ନାହିଁ ପିଲାମାନେ, ତୁମର ଭଲ ମାର୍କ ଆସିଯିବ। ଗତ ବର୍ଷ ଗୁଡ଼ିକରୁ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ପାସ୍ ହାର 30ରୁ 40% ମଧ୍ୟରେ ହେଉଥିବା ବେଳେ ଏଥର ଆହୁରି ଅଧିକ ରହିବ ବୋଲି ଆଶା କରାଯାଉଛି। ତ ପିଲାମାନେ, ତୁମେ ଯଦି ଗୋଟାଏ କିମ୍ବା ଦୁଇଟା ସବଜେକ୍ଟରେ ଫେଲ୍ ହେଇଥିବ କିମ୍ବା ତିନିଟା ସବଜେକ୍ଟରେ ଫେଲ୍ ହେଇଥିବ, ସେମାନେ ଯଦି ଫର୍ମ ଫିଲ୍ଅପ୍ କରିଥିବେ, ସେମାନେ 90%, 90ରୁ 99% ତୁମେ ପାସ୍ ହେବାର ସମ୍ଭାବନା ରହିଅଛି। ତ ପିଲାମାନେ, ଯେଉଁମାନେ ଅଲ୍ ସବଜେକ୍ଟରେ ଫେଲ୍ ହେଇଥିଲେ, ସେମାନଙ୍କର 80% ପାସ୍ ହେବାର ସମ୍ଭାବନା ଅଛି। ସେ ନେଇ କୌଣସି ସ୍ପଷ୍ଟୀକରଣ ସୂଚନା ଆସିନାହିଁ। ଯେତେବେଳେ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। କିନ୍ତୁ ତୁମେମାନେ ବ୍ୟସ୍ତ ହେବାର ନାହିଁ, ତୁମମାନଙ୍କର ଭଲ ମାର୍କ ଆସିଯିବ। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ପାସ୍ ହାର ମଧ୍ୟ ଗତ ବର୍ଷ ତୁଳନାରେ ଅଧିକ ରହିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପରୀକ୍ଷା ନିୟନ୍ତ୍ରକ ବିଜୟ କୁମାର ସାହୁ ସୂଚନା ଦେଇଛନ୍ତି। ତ ଏକ୍ସ ରେଗୁଲାର ପିଲା ତୁମମାନଙ୍କର ଯେଉଁମାନେ ଗତ ବର୍ଷ ପରୀକ୍ଷାରେ ଯେଉଁ ତୁମର ସବଜେକ୍ଟରେ ଭଲ ହୋଇଥିବ, ସେମାନଙ୍କର ସେଇ ଏକ୍ଜାମ୍ ମାର୍କ ଆଧାରରେ ହିଁ ତୁମର ମୂଲ୍ୟାୟନ କରାଯିବ। ତ ସେମାନେ ସୁଯୋଗରେ କ'ଣ ସେମାନଙ୍କ ପାଇଁ ବିକଳ୍ପ ଆପଣାଯିବ ନା ବିନା ସୁଯୋଗରେ ଫେଲ୍ ହେବେ, ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ସେହିପରି ବାଣିଜ୍ୟ ବିଭାଗ ଓ ଧନ୍ଦାମୂଳକ ଶିକ୍ଷା ଛାତ୍ରଛାତ୍ରୀ ଭିତରେ ମୂଲ୍ୟାୟନ ପଦ୍ଧତିକୁ ନେଇ ଅସନ୍ତୋଷ କୁହୁଳୁଛି। ତ ପିଲାମାନେ, ଯେଉଁମାନେ ମାଟ୍ରିକରେ ଭଲ ରେଜଲ୍ଟ କରିନ, ସେମାନଙ୍କର ଟିକେ ଛାତ୍ରଛାତ୍ରୀମାନଙ୍କର ଟିକେ ଚିନ୍ତା ରହିଅଛି ଯେ କ'ଣ ହେବ, ତାଙ୍କର ମାଟ୍ରିକ ପରୀକ୍ଷାର ମାର୍କ କିପରି ନିଆଯିବ ସେଇ ଅନୁସାରେ। ତ ଯେଉଁମାନଙ୍କର ଅଲ୍ ସବଜେକ୍ଟରେ ଫେଲ୍ ହେଇଛେ ତୁମେ, ଏକ୍ସ ରେଗୁଲାର ପିଲା ଯେଉଁମାନେ ଅଛନ୍ତି, ସେମାନଙ୍କର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟୀକରଣ ସୂଚନା ଆସିନାହିଁ। କିନ୍ତୁ ବିଶେଷ ତଥ୍ୟ ଅନୁଯାୟୀ ତୁମର କ'ଣ 80%ରୁ 85% ପିଲା ତୁମେ ପାସ୍ କରିବ, ଯାହାକି ରହିଅଛି। ତ କେଉଁ ପିଲାମାନେ ପାସ୍ କରିବେ, ସେ ବିଷୟରେ ଜାଣିବାକୁ ଚାହୁଁଥିଲେ ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଛାଡ଼ୁଥିବା ଭିଡ଼ିଓ ମାନେ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଆଗକୁ ଯାହା ବି ସୂଚନା ଆସିବ, ମୁଁ ମଧ୍ୟ ଅପଡ଼େଟ୍ କରିବି। ତ ଷ୍ଟୁଡେଣ୍ଟ, ସେତେ ପର୍ଯ୍ୟନ୍ତ ଆମ ସହ ଯୋଡ଼ି ହେଇ ରହିଥାନ୍ତୁ। ତ thank you so much.